ନମସ୍କାର, ଆଜି ଆମେ ଜାଣିବା ଶ୍ରାବଣ ମାସରେ କେଉଁ କେଉଁ ଜିନିଷ ଶୁଭ ହୋଇଥାଏ। ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଜରୁର କରନ୍ତୁ। ଧାର୍ମିକ ମାନ୍ୟତା ଅନୁସାରେ ରୁଦ୍ରାକ୍ଷର ଉତ୍ପତ୍ତି ମହାଦେବଙ୍କ ଲୁହରୁ ହୋଇଅଛି। ଏଥିପାଇଁ ରୁଦ୍ରାକ୍ଷ କିଣିକରି ଘରକୁ ଆଣିଲେ ଜୀବନରେ ଉନ୍ନତି ଏବଂ ମନ ଶାନ୍ତ ରହିଥାଏ। ଚାନ୍ଦିର କଡ଼ା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶ୍ରାବଣ ମାସରେ ଚାନ୍ଦିର କଡ଼ା କିଣିବା ବହୁତ ଶୁଭ ହୋଇଥାଏ। ଧାର୍ମିକ ମାନ୍ୟତା ଅଛି କି ଶ୍ରାବଣ ମାସରେ ଚାନ୍ଦିର କଡ଼ା କିଣିଲେ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ଚାନ୍ଦିର ଡବା। ଧାର୍ମିକ ଶାସ୍ତ୍ର ଅନୁସାରେ ଘରେ ଭସ୍ମ ରଖିବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ଗୋଟେ ଚାନ୍ଦିର କଡ଼ା ଡବାରେ ଭସ୍ମ ରଖିଦିଅନ୍ତୁ ଏବଂ ପୂଜା କରିବା ସମୟରେ ମସ୍ତକରେ ଲଗାନ୍ତୁ। ତ୍ରିଶୂଳ। ଏହା ତିନି ଦେବ ଏବଂ ତିନି ଲୋକର ପ୍ରତୀକ ହୋଇଥାଏ। ଶ୍ରାବଣ ମାସରେ ଚାନ୍ଦିର ତ୍ରିଶୂଳ ଆଣିକି ଘରେ ରଖିବା ଦ୍ୱାରା ବର୍ଷ ସାରା ବିପଦରୁ ରକ୍ଷା ମିଳିଥାଏ। ଶ୍ରାବଣ ମାସରେ ଏହିସବୁ ଜିନିଷ କିଣିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଧନ୍ୟବାଦ।